Hello students, hello and welcome to Utkal Vidya Point. ପିଲାମାନେ, ଆମେ ବର୍ତ୍ତମାନ ଆଲୋଚନା କରିବା ଦଶମ ଶ୍ରେଣୀର ଅନୁଶୀଳନୀ 1B 10 ନମ୍ବର କୋଶ୍ଚିନ୍। ତ ପିଲାମାନେ, ୟା ପୂର୍ବ କ୍ଲାସ୍ରେ ତୁମେମାନେ ନିଶ୍ଚୟ ଦେଖିସାରିଥିବ, ଆମେ ଅନୁଶୀଳନୀ 1Bର 9 ନମ୍ବର ପର୍ଯ୍ୟନ୍ତ ସବୁ କୋଶ୍ଚିନ୍ ଆନ୍ସର ସମାଧାନ କରିସାରିଥିଲେ। ତ ପିଲାମାନେ, ଯଦି ପୂର୍ବ କ୍ଲାସ୍ ଗୁଡ଼ିକ ତୁମେମାନେ ଦେଖିପାରିନ, ତାହେଲେ ଉପରେ I button ଆସୁଛି, I ବଟନ୍କୁ କ୍ଲିକ୍ କର, ତୁମେମାନେ ସେ କ୍ଲାସ୍ ଗୁଡ଼ିକ ଦେଖିପାରିବ। ତା ଛଡ଼ା ମଧ୍ୟ ଚ୍ୟାନେଲର ପ୍ଲେଲିଷ୍ଟ କରାଯାଇଛି ଅନୁଶୀଳନୀ 1, ଅନୁଶୀଳନୀ 1B, ସେଥିରୁ ମଧ୍ୟ ତୁମେମାନେ ପ୍ଲେଲିଷ୍ଟରୁ ସେ କ୍ଲାସ୍ ଗୁଡ଼ିକ ତୁମେମାନେ ପାଇପାରିବ। ତ ପିଲାମାନେ, ଯଦି ନୂଆ କରି ଚ୍ୟାନେଲରେ ଅଛ, ତ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ, ଆଉ ସବସ୍କ୍ରାଇବ୍ କରିବା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଅନ୍ ରଖିବ, କାହିଁକି ନା ଯେତେବେଳେ କ୍ଲାସ୍ କରାଯିବ ତୁମମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ତ ପିଲାମାନେ, ଆଜିର କ୍ଲାସ୍ ତୁମମାନଙ୍କୁ ଯଦି ଭଲ ଲାଗେ, ତାହେଲେ ନିଶ୍ଚିତ ଭିଡ଼ିଓଟିକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ମଧ୍ୟ ଭୁଲିବନି। ତ ପିଲାମାନେ, ଆଜିର କ୍ଲାସ୍କୁ ଆମେ ଆରମ୍ଭ କରିବା। ଅନୁଶୀଳନୀ 1Bର ଏଇଟା ଲାଷ୍ଟ ନମ୍ବର, 10 ନମ୍ବର କୋଶ୍ଚିନ୍ ଆମେ ଆଲୋଚନା କରିବା ବା ସମାଧାନ କରିବା। ତ କୋଶ୍ଚିନ୍ ପ୍ରଥମେ ଦେଖିବା କ'ଣ ଦେଇଛି ଆମକୁ ପ୍ରମାଣ କରିବା ପାଇଁ। ABC ତ୍ରିଭୁଜରେ ଏ କୋଣ, ବି କୋଣ, ସି କୋଣର ସମଦ୍ୱିଖଣ୍ଡକ BC, AC ଆଉ AB ବାହୁକୁ DEF ବିନ୍ଦୁରେ କ'ଣ ଛେଦ କରେ। ତେବେ ପ୍ରମାଣ କର BD Bai CD ଗୁଣନ CE Bai EA ଗୁଣନ AF Bai FB ଯଦି ନବା, ଏଇଟା 1 ସହିତ ସମାନ ହେବ ବା 1 ସହିତ ସମାନ ହେବ। ତ ପିଲାମାନେ, ପ୍ରଥମେ ଏ ତ୍ରିଭୁଜର ନାଁ ଦେଇଦେବା ABCD, ସରି ABC ଦେବା, ଏ ଏଇଟା ହେଉଛି ବି ଆଉ ଏଇଟା ନାଁ ସି ଦେବା। ତ ପିଲାମାନେ ଦେଖ, ଏଇ ଯୋଉ ତ୍ରିଭୁଜର ତିନିଟା ଶୀର୍ଷବିନ୍ଦୁ ନେଲେ ଏ ବି ସି, ୟାର ସବୁ କୋଣ ଅଛି କ'ଣ? ଏ କୋଣ ଅଛି, ବି କୋଣ ଅଛି, ସି କୋଣ ଅଛି। ତାହେଲେ ଏ କୋଣ, ବି କୋଣ, ସି କୋଣର ସମଦ୍ୱିଖଣ୍ଡକ ଅଛି। ତାହେଲେ ଦେଖ, ଏ ର ସମଦ୍ୱିଖଣ୍ଡକ ଏ ବିସି ବାହୁକୁ ଡି ବିନ୍ଦୁରେ ଆସି ଛେଦ କରେ। ତ ଏଇଠି ଦବା କ'ଣ? ଏଇଟା ହଉଛି ଛେଦ ବିନ୍ଦୁ ଡି, ତାର ନାଁ ଦେଇଦବା। ସେଭଳିଆ ବି କୋଣ ଯୋଉ ଅଛି, ବି ର ମଧ୍ୟ ସମଦ୍ୱିଖଣ୍ଡକ ଅଛି, ତ ଏସି କୁ ସେ ଇ ବିନ୍ଦୁରେ ଛେଦ କରେ, ତ ଆର ନାଁ ଇ ଦବା। ସେଭଳିଆ ସି କୋଣ ଥିଲା, ସେ ସି କୋଣର ବି ସମଦ୍ୱିଖଣ୍ଡକ ଅଛି, ସିଏ ଯାଇକି ଏବି କୁ ଏଫ ଏ ବିନ୍ଦୁରେ ଛେଦ କରେ। ତାହେଲେ ଦେଖ, ଆର ନାଁ ଦେଇଦବା ଏଫ ଏ। ତ ଏଠି ଆମେ ପ୍ରମାଣ କରିବା କ'ଣ ଆମକୁ ଦେଇଛି ନା BD Bai CD ନବା। ଦେଖ, BD Bai CD ନବା। ଦେଖ, ଏଇଟା ବାଇ ଏଇଟା, ଟିକେ ଆକୁ ରେଡ୍ କଲର ନେଇଯିବା। ତ ଏଇଟା ନବା କ'ଣ? BD Bai CD। ଏଇଟା ଗୁଣିବା ଯଦି EA by, sorry, CA by CA ନୁହଁ, CE, ତ CE Bai ଏ ସହିତ ଯଦି ଗୁଣିବା, ଦେଖ, CE Bai ଏ ସହିତ ଗୁଣିବା, ଆଉ ତାକୁ ଗୁଣିବା କାହା ସହିତ ନା ଏଫ ବାଇ FB ସହିତ ଗୁଣିବା। ଯଦି ୟାକୁ ଗୁଣିବା, ଆର ମୂଲ୍ୟ କେତେ ଆସିବ? 1 ଆସିବ। ତ ପିଲାମାନେ, ପ୍ରାମାଣ୍ୟ କ'ଣ ଆମେ ପାଇଗଲେ ଏଇଠୁ। ଦେଖ ଯେ BD Bai CD ଗୁଣନ CE Bai EA ଗୁଣନ F Bai FB ଯଦି ନବା, ତାର ଗୁଣଫଳ 1 ହବ। ତାହେଲେ ବର୍ତ୍ତମାନ ଦେଖ, ଦତ୍ତ କ'ଣ ତୁମେମାନେ ଜାଣିଛ ଯେ କୋଣର ସମଦ୍ୱିଖଣ୍ଡକ ଅଛି ସବୁ, ସେଗୁଡ଼ିକ ତୁମେମାନେ ଲେଖିପାରିବ। ଦତ୍ତ ନିଶ୍ଚୟ ତୁମେମାନେ ଲେଖିପାରିବ। ତ ବର୍ତ୍ତମାନ ଆମେ କେବଳ ପ୍ରାମାଣ୍ୟ ଲେଖିବା, କ'ଣ ଆମକୁ ପ୍ରାମାଣ୍ୟ କରିବା ପାଇଁ ଦେଇଛି। ତ ପିଲାମାନେ ଦେଖ, ଏଇଠି ଆମେ ପ୍ରାମାଣ୍ୟ ଲେଖିବା। ଏଇଠି BD Bai CD କ'ଣ ହବ? ସରି, BD Bai CD ତା ସହିତ ଗୁଣଫଳ ନବା CE Bai EA ନବା। କ'ଣ ନବା? CE Bai EA, ତା ସହିତ ଗୁଣଫଳ ନବା F Bai FB ନବା। କ'ଣ ନବା ପିଲାମାନେ? F Bai FB ଯଦି ନବା, ଆର ଗୁଣଫଳ କେତେ ଆସିବ? 1 ଆସିବ। ତ ପିଲାମାନେ, ଏଇଟା ହେଉଛି ଆମର ପ୍ରାମାଣ୍ୟ। ତ ପ୍ରମାଣ ବର୍ତ୍ତମାନ କରିବା। ଟିକେ ରୁହ ପିଲାମାନେ, ଆକୁ ଇରେଜ କରିନେବା। ତ ପିଲାମାନେ ଦେଖ, ଇରେଜ ହେଇଗଲା। ତ ବର୍ତ୍ତମାନ ପ୍ରମାଣ କରିବା। ତ ପିଲାମାନେ ଦେଖ, ଏଠି ତ୍ରିଭୁଜର ତିନିଟା କୋଣ ଅଛି, ତାର ସମଦ୍ୱିଖଣ୍ଡକ ମଧ୍ୟ ଅଛି। ତାହେଲେ ତ୍ରିଭୁଜ ABC ରେ ଆମେ ନବା, ଦେଖ, ଏ କୋଣର ସମଦ୍ୱିଖଣ୍ଡକ କିଏ? ଦେଖ, ଏ ର ସମଦ୍ୱିଖଣ୍ଡକ ଅଛି ନା ନାହିଁ? ତାହେଲେ ଦେଖିବା, ଆର ସମଦ୍ୱିଖଣ୍ଡକ ହେଉଛି AD। ତାହେଲେ ଲେଖିବା କ'ଣ? ଏ ର ସମଦ୍ୱିଖଣ୍ଡକ, ସମଦ୍ୱିଖଣ୍ଡକ ତାହେଲେ କିଏ ହେଇଗଲା? ଏ ର ସମଦ୍ୱିଖଣ୍ଡକ ନା AD ହେଇଗଲା। ତାହେଲେ ପିଲାମାନେ ମନେ ପକେଇଲ, ଉପପାଦ୍ୟ 3 କ'ଣ ଥିଲା ନା ଯଦି ଗୋଟେ ତ୍ରିଭୁଜର କୋଣର ସମଦ୍ୱିଖଣ୍ଡକ ଥାଏ, ତାହେଲେ ଆମେ କହିପାରିବା ସେ ଯୋଉ ବାହୁକୁ ଦୁଇଟି ଅଂଶରେ ସେ ଭାଗ କରୁଥିବ, ସେ ଦୁଇଟିର ଅନୁପାତ ନେବା, ତାହେଲେ ଅନୁରୂପ ସଂଲଗ୍ନ ବାହୁଦ୍ୱୟର ଅନୁପାତ ସହିତ କ'ଣ ସେଟା ସମାନ ଆସୁଥିଲା। ଅର୍ଥ ଏଠି କ'ଣ? ଆମେ ଏଠି BD Bai CD ଯଦି ନେବା, ସେଟା କାହା ସହିତ ସମାନ ଆସିବ? AB Bai AC ସହ ସମାନ ଆସିବ। ଉପପାଦ୍ୟ 3 ତୁମେମାନେ ନିଶ୍ଚୟ ଦେଖି ସାରିଥିବ। ଯଦି ଦେଖିନ ପିଲାମାନେ, ତାହେଲେ ନିଶ୍ଚିତ ପ୍ଲେ ଲିଷ୍ଟରେ ମଧ୍ୟ ଉପପାଦ୍ୟ 3 ଅଛି, ତୁମେମାନେ ସେଠୁ ମଧ୍ୟ ଦେଖିପାରିବ। ତ ପିଲାମାନେ ଦେଖ, ଆକୁ ପ୍ରଥମେ ଇରେଜ କରିନେବା, ତୁମମାନଙ୍କୁ ଚିତ୍ର ବୁଝିବାରେ ଅଧିକ ସହଜ ହେବ। ଦେଖ, ଇରେଜ କରିନେବା। ତାହେଲେ ପିଲାମାନେ, ଇରେଜ ହେଇଗଲା। ଦେଖ, ଆମେ ଉପପାଦ୍ୟ 3 ଅନୁସାରେ ଏଠି କହିପାରିବା କି ଏ କୋଣର ସମଦ୍ୱିଖଣ୍ଡକ ଅଛି କିଏ? AD। ତାହେଲେ ଆମେ କହିପାରିବା ଏଠି BD Bai CD ଯଦି ନେବା, ଏଇଟା କାହା ସହିତ ସମାନ ଆସିବ ନା AB Bai AC ସହ ସମାନ ଆସିବ। ତ ଆମେ ଏଠି ଲେଖିବା କ'ଣ?
ନା ଏଠି that implies ଦେଇ ଲେଖିବା ଏ କୋଣର ସମଦ୍ୱିଖଣ୍ଡକ ଏଡି। ତ that implies ଆମର କ'ଣ ହେଇଯିବ ନା BD by CD equals to ହେଇଯିବ କାହା ସହିତ ସମାନ ନା AB by AC ସହ ସମାନ ହେଇଯିବ। ଏଇଟା ଉପପାଦ୍ୟ 3 ଆମେ ପଢିଥିଲେ। ତ ବର୍ତ୍ତମାନ ଏଇ ଯୋଉଟା ପାଇଲେ ଆକୁ ଇକ୍ୱେସନ ନମ୍ବର 1 ଦେଇଦେବା। ପିଲାମାନେ କ'ଣ ଦେବା? ଇକ୍ୱେସନ 1 ଦେବା। ତ ପିଲାମାନେ ଏଠି ଆଉ ଗୋଟେ କୋଣ ବି ଥିଲା, କ'ଣ ଥିଲା? ବି କୋଣ ଥିଲା, ତାର ବି ସମଦ୍ୱିଖଣ୍ଡକ ଅଛି, ତ ତାକୁ ବି ନବା। ତାକୁ ପ୍ରଥମେ ଇରେଜ କରିନେବା। ଦେଖ ତ୍ରିଭୁଜଟି, ତ ଦେଖ ପିଲାମାନେ ଏଠି ବି କୋଣର ସମଦ୍ୱିଖଣ୍ଡକ ହଉଛି କିଏ? ବିଇ। ତାହେଲେ ଆମେ ଉପପାଦ୍ୟ 3କୁ ସେଇଭଳି ବ୍ୟବହାର କରି ଲେଖିପାରିବା କ'ଣ ପିଲାମାନେ ନା AE by CE ବା CE by କ'ଣ ଲେଖିପାରିବା? AE। ଦେଖ ମୁଁ ଲେଖିପାରିବି CE by AE, ଏଇଟା କ'ଣ ହେଇଯିବ ନା BC by କ'ଣ ହେଇଯିବ? AB ହେଇଯିବ। ତ ବର୍ତ୍ତମାନ ଆମେ ଲେଖିବା ସେୟା କ'ଣ ନା ବି ର ବା ବି କୋଣର ଲେଖିବା, ବି କୋଣର ସମଦ୍ୱିଖଣ୍ଡକ ହଉଛି କିଏ? ସମଦ୍ୱିଖଣ୍ଡକ ଆମେ ଏଠି ପାଇଲେ ଆର ସମଦ୍ୱିଖଣ୍ଡକ ହଉଛି କିଏ ନା ବିଇ। ଲେଖିବା ବିଇ। ତାହେଲେ ଦେଖ ଏଠି ଲେଖିଲେ ବି କୋଣର ସମଦ୍ୱିଖଣ୍ଡକ ହେଇଗଲା ବିଇ। ତାହେଲେ ଉପପାଦ୍ୟ 3 ଅନୁସାରେ ଆମେ କହିପାରିବା CE by AE equals to ହବ BC by AB। ତାକୁ ପ୍ରଥମେ ଟିକେ ଇରେଜ କରିନେବା। ତ ପିଲାମାନେ ଦେଖ ଏଠି ଆଉଥରେ ତମମାନଙ୍କୁ ମୁଁ କହିଦଉଛି ଏଠି କ'ଣ ଆସିବ। ଯେହେତୁ ବି କୋଣର ସମଦ୍ୱିଖଣ୍ଡକ କିଏ ହେଇଗଲା? ବିଇ। ତାହେଲେ ଆମେ ଏଠି କହିପାରିବା ଉପପାଦ୍ୟ 3 ଅନୁସାରେ ଯେ CE by AE ଏଇଟା କାହା ସହିତ ସମାନ ହବ ନା BC by AB ସହ ସମାନ ହବ। ପିଲାମାନେ ଯାହା ଆମେ ଜାଣିଲେ ସେଇଟାକୁ ଲେଖିବା ଆମେ ଏଠି କ'ଣ ନା CE by AE। ଦେଖ CE by AE ଏଟା କାହା ସହିତ ହବ? BC by AB ସହ ସମାନ ହବ। ସେଇଟା ଲେଖିବା ଏଠି କ'ଣ that implies ଦେଇକି ଯେ ପିଲାମାନେ ଲେଖିବା CE by କେତେ AE ବା EA ଲେଖାଯାଇପାରିବ। ଆକୁ AE କୁ EA ଲେଖାଯାଇପାରିବ। ତୁମେମାନେ ଆକୁ EA ଲେଖିଦେବା। ଦେଖ EA ଲେଖିଦେବା ଏଠି। ତ ଦେଖ ପିଲାମାନେ ଏଠି EA ଲେଖାଯାଇପାରିବ କି ନା ନାହିଁ? ଦେଖ ଏଠି ଆମେ ଲେଖିପାରିବା CE by କ'ଣ EA ବିଭକ୍ତକ ହେଇଯିବ କେତେ ନା BC ସରି ଇକ୍ୱାଲ୍ସ ଟୁ ହେଇଯିବ BC by କ'ଣ AB ହେଇଯିବ। ତ ଆମେ ଲେଖିବା ଏଠି EA କେତେ ହେଇଯିବ? EA equals to ଏଟା କ'ଣ ହେଇଯିବ ନା BC by କ'ଣ ହେଇଯିବ? AB ହେଇଯିବ। ତ ବର୍ତ୍ତମାନ ଆକୁ ଇକ୍ୱେସନ ନମ୍ବର 2 ଦେଇଦେବା। ପିଲାମାନେ ଆକୁ ଦେଇଦେବା ଇକ୍ୱେସନ ନମ୍ବର 2। ତା ବର୍ତ୍ତମାନ ଆଉ ଗୋଟେ କୋଣ ବି ଥିଲା, ତାର ସମଦ୍ୱିଖଣ୍ଡକ ଥିଲା କିଏ ନା ସି କୋଣ ଥିଲା। ତାହେଲେ ଲେଖିବା ସି ର ମଧ୍ୟ ସମଦ୍ୱିଖଣ୍ଡକ ଅଛି। ତାହେଲେ ଲେଖିବା ସି ର ସମଦ୍ୱିଖଣ୍ଡକ କିଏ ଆସିଲା ନା ସି ର ସମଦ୍ୱିଖଣ୍ଡକ ଏଠି ଆମେ ପାଉଛେ CF। କେତେ ପାଇଲେ? CF ପାଇଲେ। ତ ଏଠି ଯଦି CF ପାଇଲେ ତାହେଲେ ଆମେ କହିପାରିବା ଉପପାଦ୍ୟ 3 ଅନୁସାରେ ଏଇଟା କ'ଣ ତାହେଲେ ହବ? ଦେଖ ତାହେଲେ ଉପପାଦ୍ୟ 3 ଅନୁସାରେ ଆମେ କହିପାରିବା ଯେ AF Bai, ଦେଖ AF by BF ଏଇଟା କାହା ସହିତ ସମାନ ଆସିବ ନା AC by BC ସହ ସମାନ ଆସିବ। କାହିଁକି ନା ସି କୋଣର ସମଦ୍ୱିଖଣ୍ଡକ ଅଛି। ତ ଉପପାଦ୍ୟ 3କୁ ଆମେ ଏଠି ମଧ୍ୟ ବ୍ୟବହାର କରିପାରିବା। ଲେଖିବା କ'ଣ ପିଲାମାନେ that implies ଦେଇକି ନା AF Bai କେତେ ହବ? FB, AF by FB equals to ହବ ଏଇଟା କାହା ସହିତ ସମାନ ନା AC by, ଦେଖ AC by BC ସହ ସମାନ ହବ। ତ ପିଲାମାନେ ଆଉଥରେ ଚିତ୍ରକୁ ଦେଖିନିଅ, ଏଇଟା କ'ଣ ହଉଥିଲା? ଯେହେତୁ ସି କୋଣର ଏଇଟା ସମଦ୍ୱିଖଣ୍ଡକ ଅଛି କିଏ? CF, ତାହେଲେ ଆମେ କହିପାରିବା AF by FB ଏଇଟା କାହା ସହିତ ସମାନ ହବ ନା AC by BC ସହ ସମାନ ହବ। ତ ସେଇଟା ଆମେ ଲେଖିଛେ। ତ ପିଲାମାନେ ଆକୁ ଇକ୍ୱେସନ ନମ୍ବର କେତେ ଦେବା? 3 ଦେଇଦେବା। ତ ଆକୁ ଇକ୍ୱେସନ ନମ୍ବର 3 ଦେବା। ତ ଦେଖ ପିଲାମାନେ ଆକୁ ଯଦି ଏ ତିନିଟା ଇକ୍ୱେସନକୁ ଗୁଣିବା ତାହେଲେ କ'ଣ ପାଇବା ଆମେ ଦେଖିବା। ତ ଦେଖ ପିଲାମାନେ ଆମେ ଯଦି ଆକୁ ଗୁଣିବା କ'ଣ ହବ? ମୁଁ ଯଦି ସରି ଗୁଣିବା ଆମେ ତିନିଟା ଇକ୍ୱେସନକୁ ଗୁଣିବା ନା ଆମେ LHS ଯାହା ଥିଲା ତାକୁ ନେବା। ଦେଖ LHS କ'ଣ ଥିଲା ଆମେ ସେଇଟା ନେବା। LHS ଥିଲା ପିଲାମାନେ କ'ଣ ନା BD Bai କେତେ ଥିଲା? CD, ଗୁଣନ ଥିଲା କ'ଣ CE Bai କେତେ ଥିଲା? EA ଥିଲା। ତ ଆମେ ନେଲେ EA into କେତେ ଥିଲା? AF Bai କେତେ ଆସୁଛି? FB ଆସୁଛି। ତ ଏଇଟା ଆମର LHS ଥିଲା। ତ ଦେଖ ପିଲାମାନେ ଏଠି LHS ଆମେ ନେଇଗଲେ। ବର୍ତ୍ତମାନ ଏଠି କହିଲ ଇକ୍ୱେସନ 1ରେ ତୁମେ ମାନେ BD by CD ର ମୂଲ୍ୟ କେତେ ପାଇଛ? ଦେଖ BD by CD ର ମୂଲ୍ୟ ହେଉଛି AB by AC। ତ ଏଇଠି ଯୋଉ BD by CD ଅଛି ମୁଁ ଆ ଜାଗାରେ ବସେଇ ପାରିବିନି AB by AC? ତ ବର୍ତ୍ତମାନ ସେଇ ଜାଗାରେ ଲେଖିବା କେତେ ନା AB by AC ଲେଖିବା। ତାହେଲେ AB by AC ରହିଲା, ଇଣ୍ଟୁ ଦବା। ତ କହିଲ ଦ୍ୱିତୀୟ ଇକ୍ୱେସନରେ ତୁମେମାନେ ପାଉଛ କ'ଣ? CE by AE ର ମୂଲ୍ୟ କେତେ ନା BC by AB ପାଉଛ। କେତେ ପାଉଛ? BC by AB। ତ ଏଇଠି ମୁଁ ଲେଖିପାରିବିନି CE by EA ର ମୂଲ୍ୟ ହବ BC by AB। ତ ଏଇଠି ମୁଁ BC by AB ଲେଖିପାରିବି। ତ ଇଣ୍ଟୁ ଚିହ୍ନ ରହିଲା। ପୁଣି AF by BF, ଦେଖ ଏଇଠି 3 ନମ୍ବର ଇକ୍ୱେସନରେ AF by FB ର ମୂଲ୍ୟ କେତେ ପାଉଛି ମୁଁ? AC by BC। କେତେ ପାଉଛି? AC by BC। ତ ଏଇ ଜାଗାରେ ଯୋଉ ମୁଁ ଅଛି AF by FB ତା ଜାଗାରେ ବସେଇ ପାରିବି କେତେ ନା AC by BC ବସେଇ ପାରିବି, ହଁ କି ନାହିଁ? ତ ପିଲାମାନେ ଏଇ ଯୋଉ ତିନିଟା ଗୁଣା ହେଇଛି ଦେଖିଲ ଆ ଭିତରେ କିଏ କଟୁଛି କିଏ ନା ଏଠି ଦେଖ AB AB ଏଠି ଲବ ହର କଟିଗଲା, ଏଠି ଦେଖ AC ହର ଅଛି, ଏଠି ଲବ ଅଛି, କଟିଗଲା। ତ BC ଏଠି ଲବ, ଏଠି ହର ମଧ୍ୟ କଟିଗଲା। ତ ପିଲାମାନେ, ଏଠି ରହିଲା କେତେ କେବଳ ନା 1 ରହିଲା। ତ ପିଲାମାନେ, ଏଇଟା RHS ଦେଇନଥିଲା କି? ଦେଖ, ଏଇଟା ହେଉଛି RHS। ତ ଆମେ LHS ନେଇଥିଲେ, RHS ପାଇଲେ, ତ ଆମେ ପ୍ରୁଫ୍ କରିଦେଲେ। ଦେଖ, ଏଇଠି ଦେଖ ତୁମେମାନେ, ପ୍ରାମାଣ୍ୟ କ'ଣ ଥିଲା କି? ଏଇଠି ପ୍ରାମାଣ୍ୟ ନଥିଲା କି? BD Bai CD ନବା, CE Bai EA ନବା ଆଉ F Bai FB ନବା, ତାକୁ ଗୁଣିଲେ 1 ପାଇବା। ତ ଆମେ ଏଠି 1 ପାଇଲେ କି ନା ନାଇଁ? ତିନି ଜଣଙ୍କୁ ଗୁଣିବା ଦ୍ୱାରା ଆମେ 1 ପାଇଲେ। ତ ଆମେ RHS ପାଇଗଲେ, ତାକୁ ପ୍ରୁଭଡ ବୋଲି ଲେଖିଦେବା। ତ ପିଲାମାନେ, ଆଜିର କ୍ଲାସ୍ ତ ଏଇଠି ଏଣ୍ଡ କରିବା, କାହିଁକି ନା ଅନୁଶୀଳନୀ 1 ବିର ଆମେ କମ୍ପ୍ଲିଟ୍ ଭାବରେ ସବୁ କୋଶ୍ଚିନ୍ ଆନ୍ସର ସମାଧାନ ଦେଖିଲେ। ତ ପିଲାମାନେ, ଆଗାମୀ କ୍ଲାସ୍ରେ ଆମେ ଉପପାଦ୍ୟ 4 ପଢ଼ିବା। ତ ପିଲାମାନେ, ତୁମେମାନେ କ'ଣ ଚାହୁଁଛ, ଆ ପରେ କେଉଁ କ୍ଲାସ୍ ଆମେ କରିବା, ସେଟା ନିହାତି କମେଣ୍ଟରେ ତୁମେମାନେ ମୋତେ ଜଣେଇବ ଯେ ତୁମେମାନେ ଯଦି ଆଲଜେବ୍ରା ପାର୍ଟ ଚାହୁଁଛ ବା ଆଲଜେବ୍ରା ବୁଝିବା ପାଇଁ ଚାହୁଁଛ, ତାହେଲେ ନିଶ୍ଚିତ ଆଲଜେବ୍ରା ତୁମେମାନେ ଯଦି କମେଣ୍ଟରେ ଲେଖ ଯେ ସାର୍ ଆମର ଆଲଜେବ୍ରା କ୍ଲାସ୍ କରନ୍ତୁ, ତାହେଲେ ନିଶ୍ଚିତ ଆଲଜେବ୍ରାର ମଧ୍ୟ ତୁମମାନଙ୍କର କ୍ଲାସ୍ କରାଯିବ। ଧନ୍ୟବାଦ। ପୁଣି ଆଗାମୀ କ୍ଲାସ୍ରେ ଆମେ କିଛି ନୂଆ ଟପିକ୍ ତୁମମାନଙ୍କ ସାମ୍ନାରେ ଆଣି ବୁଝେଇବା। ଆଗାମୀ କ୍ଲାସ୍ ପର୍ଯ୍ୟନ୍ତ ଧନ୍ୟବାଦ।